ପ୍ରଥମ ଗ୍ରାଜୁଏଟିଂ ଗୋଟେ ସେରେମନି ହେଇଥିଲା, ଯେଉଁ ପ୍ରଥମ ଡିଗ୍ରୀ କୋର୍ସ ହେଲା ପରେ। ତେଣୁ ମୋର ସୌଭାଗ୍ୟ, ମୋତେ ଏଥିରେ ସାମିଲ ହେବାର ଗୋଟେ ସୁବର୍ଣ୍ଣ ସୁଯୋଗ ପ୍ରାପ୍ତ ହେଲା। ପିଲାଙ୍କ ଉତ୍ସାହ ଦେଖିବା ଲାୟକ ଥିଲା ଏବଂ ଏଇଟା ଯେତେବେଳେ ଗୋଟେ ସିନେମା ଲାଇନ୍ରୁ ଆସିଛି, ତେଣୁ ଆମ ପାଇଁ ତ ଏଇଟା ଗୋଟେ ପବିତ୍ର ସ୍ଥାନ କହିଲେ ଅତ୍ୟୁକ୍ତି ହେବ, ମାନେ ଅତ୍ୟୁକ୍ତି ହେବନି। ଆଉ ଏଠି ଯେଉଁମାନେ ପାସ୍ ଆଉଟ୍ ବର୍ତ୍ତମାନ କଲେ, ସେମାନେ ସମସ୍ତେ ହେଉଛନ୍ତି ଆମ ଭବିଷ୍ୟତର ବିନ୍ଧାଣୀ ସିନେମାର। ଓଡ଼ିଆ ସିନେମା ଯେଉଁ ପ୍ରକାର ଗୋଟେ ନେଗେଟିଭିଟି ଦେଇକି ଗତି କରୁଥିଲା, ବର୍ତ୍ତମାନ ତା'ର ଗୋଟେ ଭଲ ସମୟ ଆସିଛି। ଆମ ଏଇ ସେ ଭଲ ସମୟରେ ବିପିୟୁଟିର, ମାନେ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର ଯେଉଁ ଅବଦାନ ବହୁତ ଅଛି ଏଥିରେ। ଏଥିରୁ ପାସ୍ ଆଉଟ୍ ପିଲା ବର୍ତ୍ତମାନ ରାଜ୍ୟସ୍ତରରେ ମଧ୍ୟ ନିଜର ନାଁ କମେଇ ପାରୁଛନ୍ତି। ତେଣୁ ଏଇ ଉତ୍ସବରେ ମାନ୍ୟବର ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ, ଶ୍ରୀ ସମ୍ପଦ ସ୍ୱାଇଁ ମହୋଦୟ, ଏବଂ ଅନ୍ୟ ହିମାଂଶୁ ଖଟୁଆ ସାର୍ ଅଛନ୍ତି। ଏବଂ ବହୁତ ଶୀଘ୍ର ଏଇଠି ଗୋଟେ ମାନେ ଆମର ଗୋଟେ ଫିଲ୍ମ ଫେଷ୍ଟିଭାଲ୍ ମଧ୍ୟ ସରକାର କଣ୍ଡକ୍ଟ କରିବାକୁ ଯାଉଛନ୍ତି, ମାନେ କରିବେ ବୋଲି କହିଛନ୍ତି। ବହୁତ ପ୍ରକାର କଥାବାର୍ତ୍ତା ଚାଲିଛି। ଏବଂ ବର୍ତ୍ତମାନର ମୋହନ ସରକାର, ଭାରତୀୟ ଜନତା ପାର୍ଟି କଥା ଯଦି କହିବି, ସବୁବେଳେ ସାଂସ୍କୃତିକ ରାଷ୍ଟ୍ରବାଦରେ ବିଶ୍ୱାସ କରି ଆସିଛି ଏବଂ କିଭଳି ଆମ ଜାତି ଏବଂ ଆମ ସଂସ୍କୃତିକୁ ନେଇକି ଆହୁରି ଅଧିକ ଫିଲ୍ମ ତିଆରି ହେଉ, ଯେଉଁଥିରେ କି ଆମ ରାଜ୍ୟର କଥା, ଆମ ବରପୁତ୍ରଙ୍କ କଥା ବାହାରେ ଆମେ ପହଞ୍ଚାଇ ପାରିବା। ଆମର ସାମାଜିକ ଚଳଣି ହେଲା ଓଡ଼ିଶାର, ସେସବୁ କଥା ଗୁଡ଼ିକ କେମିତି ପ୍ରଚାର ପ୍ରସାର ହେଇପାରିବ, ସେଥିପାଇଁ ମୋତେ ଲାଗୁଛି ଆମେ ସମସ୍ତେ ଆଜିର ଯୁବପିଢ଼ି ମଧ୍ୟ ପ୍ଲେଜ୍ କରିଛନ୍ତି। ଆଉ ଗୋଟେ ବହୁତ ଶୁଭକର ଜିନିଷ। ବହୁତ ବହୁତ ସାଧୁବାଦ।
ମୁରବୀର ଟ୍ରେଲର ବି ଆପଣ ଦେଖିଲେ, କେମିତି ଲାଗିଲା?
ଆଚ୍ଛା, ହଁ।
ଛୁଇଁଲେ ଆପଣଙ୍କର?
ହଁ, ଏବେ ଆମେ ନାଇଁ, ମୁଁ ଏବେ ଯାଉଛି, ମୁଁ ତାପରେ ଦେଉଛି ତ ମୋତେ ଭୋକ ଲାଗିଲାଣି।
ମୁରବୀର ଟ୍ରେଲର କେମିତି ଲାଗିଲା?
ହଁ, ମୁଁ ତ ମୁରବୀର ଟ୍ରେଲର ଦେଖିବାକୁ ମାନେ ମୋତେ ସୁଯୋଗ ମିଳିଲା ଏବଂ ବହୁତ ବଢ଼ିଆ ହେଇଛି। ଏଥିରେ ପ୍ରତ୍ୟେକଟି ଓଡ଼ିଆ ନିଜ ସହିତ ରିଲେଟ୍ କରିବେ, କାରଣ ଘର ଘରର କାହାଣୀ ପରି ଲାଗିଲା ଯେଉଁ ଟ୍ରେଲର ଯାହା ଯାହା ଦେଖିଲେ। ଏବଂ ସମସ୍ତ ଯେଉଁ ଯେଉଁ ଅଭିନେତାମାନେ ସେଥିରେ କାମ କରିଛନ୍ତି, ସମସ୍ତେ ଜୀବନ୍ତ ଅଭିନୟ କରିଛନ୍ତି। ଟିଲୁ ଭାଇ ହୁଅନ୍ତୁ, କୁନା ଭାଇ ହୁଅନ୍ତୁ, ଅନ୍ୟ ସମସ୍ତେ, ବୈଶାଳୀ ଏବଂ ଅନ୍ୟ ବୈଶାଳୀ ବି ଥିଲେ ସେଥିରେ ନା, ଆହୁରି ଯେତିକି ଆକ୍ଟର୍ସ ମାନେ ବହୁତ ବଢ଼ିଆ। ଶିଶିର ପିନାଙ୍କୁ ମଧ୍ୟ ମୋର ବହୁତ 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 ସାଧୁବାଦ ରହିବ। ଦେବୀ ବର୍ତ୍ତମାନ ପ୍ରଡ୍ୟୁସ୍ କରିଛନ୍ତି ଦମନ ପରେ, ତେଣୁ ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଫିଲ୍ମଟି ସମସ୍ତଙ୍କ ମନ ଲାଖି ହେବ ବୋଲି ମୋର ଆଶା। Thank you.